ତାଙ୍କର ନିମାପଡ଼ା ଅଞ୍ଚଳର ଗୋଟେ ବଡ଼ ଜନାଧାର ସମୀର ଦାସଙ୍କ ପକ୍ଷରେ ଅଛନ୍ତି। ତେଣୁ ଏଇ ଯେଉଁ ସମୀର ଦାସଙ୍କୁ ବନେଇବାରେ ବିଜେଡି ବିଫଳ ହେଲା, ଯେଉଁଥିପାଇଁ ଆଜି ପରିଣତି ହେଇଛି। ଦେଖନ୍ତୁ, ଭାରତବର୍ଷରେ ଆମେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛେ। ସିଏ ମଧ୍ୟ ସେଇ ସାଇବେରିଆନ ଦଳ କହୁଛନ୍ତି ଭୃଗୁ ବକ୍ସିପାତ୍ର, ସେଇ ଦଳରେ ସେ ଜଣେ ପ୍ରମୁଖ ନେତା ଥିଲେ। ସେ ସେଠି ଆଜି ଯଦି ସେଇ ଦଳରେ ଥାନ୍ତେ, ସେ କ'ଣ କହିଥାନ୍ତେ ତାଙ୍କୁ ଜଣା। ତେଣୁ ନେତାମାନଙ୍କର କଥା ଯେଉଁ ଘନ ଘନ ବୟାନ ବଦଳାଉଛନ୍ତି, ସେଇଟା ଗୋଟେ ଲୋକମାନେ ତାକୁ କେହି ଗ୍ରହଣ କରୁନାହାନ୍ତି। ଫ୍ୟାକ୍ଟ ହେଉଛି, ଭାରତବର୍ଷ ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ ପରିଚାଳିତ ଏକ ରାଷ୍ଟ୍ର ଏବଂ ବିଶାଳ ଗଣତନ୍ତ୍ର। ସେଥିରେ କେନ୍ଦ୍ରୀୟ ନେତୃତ୍ୱ ଆସିବେ, ତାଙ୍କୁ ଆମେ ସାଇବେରିଆନ ପକ୍ଷୀ, ବିଦେଶୀ ପକ୍ଷୀ, ପର୍ଯ୍ୟଟକ କହିକି ସମାଲୋଚନା କରାଯିବା ଯେଉଁ ପ୍ରକାର କରାଯାଉଛି, ଏଇଟା ଗୋଟେ ରାଜନୀତିରେ ଚାଲେ ଏମିତି। ନିର୍ବାଚନ ବେଳେ ପରସ୍ପରକୁ ଆରୋପ କରନ୍ତି, ତାକୁ ଏତେ ଗୁରୁତ୍ୱ ଦେବାର କିଛି ନାହିଁ। କଥା ହେଉଛି ଲୋକମାନଙ୍କୁ କିଭଳି ମୋଟିଭେଟ୍ କରାଯାଉଛି, ଲୋକମାନଙ୍କୁ କେତେ ଲୋକଙ୍କ ମନରେ କେଉଁ ଦଳ କେତେ ବିଶ୍ୱାସ ଜଣାଇ ପାରୁଛି। କାହାକୁ କ'ଣ ଆରୋପ କରାଗଲା, କୁହାଗଲା, ସେଇଟା ଭିନ୍ନ କଥା। ସେ ତାକୁ ସେମାନେ ମଧ୍ୟ କାଉଣ୍ଟର କରୁଛନ୍ତି। ନିର୍ବାଚନ ସମୟରେ ଏମିତି କୁହାଯାଏ। ତେଣୁ ଆର କୌଣସି ଗୁରୁତ୍ୱ ନାହିଁ, ତାର କୌଣସି ଅର୍ଥ ହିଁ ନାହିଁ। ନା, ଟିକେଟ୍ ମିଳିବାର ତ ସମୟ ଆଉ ନାହିଁ। ଟିକେଟ୍ ମିଳିବା ସମୟ ଅତିକ୍ରମ କରିଯାଇଛି। ବର୍ତ୍ତମାନ ବିଜେପିର ପ୍ରାର୍ଥୀଙ୍କ ପାଇଁ ଅଧିକ ସହାୟକ ହେବ। ତାଙ୍କର ଗୋଟେ ବଡ଼ ନେଟୱାର୍କ। ଆମେ ଦେଖନ୍ତୁ, ଯେଉଁମାନଙ୍କୁ ଟିକେଟ୍ ମିଳିଲା ନାହିଁ, ଯେଉଁମାନଙ୍କ ପାଇଁ ନବୀନ ନିବାସ ଆଗରେ ଆନ୍ଦୋଳନ ହେଇଛି ବା ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଯେଉଁ ନେତାମାନେ, ସେଥିରେ ସର୍ବାଧିକ ସମର୍ଥକ ସମୀର ଦାସଙ୍କ ଥିଲେ ଜଣାପଡ଼ିଯାଉଛି। ତେଣୁ ତାଙ୍କର ଗୋଟେ ବଡ଼ ପିପିଲି, ତାଙ୍କର ନିମାପଡ଼ା ଅଞ୍ଚଳର ଗୋଟେ ବଡ଼ ଜନାଧାର ସମୀର ଦାସଙ୍କ ପକ୍ଷରେ ଅଛନ୍ତି। ତେଣୁ ଏଇ ଯେଉଁ ସମୀର ଦାସଙ୍କୁ ବନେଇବାରେ ବିଜେଡି ବିଫଳ ହେଲା, ଯେଉଁଥିପାଇଁ ଆଜି ପରିଣତି ହେଇଛି। ତେଣୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଆର ମଧ୍ୟ ଗୋଟେ ପ୍ରଭାବ ପଡ଼ିବ। ତେଣୁ ଏଇ ଯେଉଁ ମ୍ୟାନେଜମେଣ୍ଟ ବିଜେଡ଼ିର ବିଫଳ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସମୀର ଦାସଙ୍କ ଭଳି ନେତାକୁ ଯେତେବେଳେ ନିଜ ପାଖରେ ରଖାଯାଇ ପାରିଲାନି ଏବଂ ଯେଉଁ ମାପଦଣ୍ଡ ଆପଣେଇଲା ବିଜେଡ଼ି, କିଛି ନେତାଙ୍କୁ, ବିବାଦୀୟ ନେତାଙ୍କୁ ଟିକେଟ୍ ଦିଆଗଲା, ତାଙ୍କର ଦାୟାଦଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ସମୀର ଦାସଙ୍କ ଭଳି ନେତାଙ୍କୁ କାଟି ଦିଆଗଲା, ଏଇଟା ସ୍ୱାଭାବିକ ଭାବରେ ଅସନ୍ତୋଷ ସୃଷ୍ଟି କରିବ। ତେଣୁ ଆକୁ ଠିକ୍ ଭାବରେ ଯେହେତୁ ମ୍ୟାନେଜ୍ କରାଯାଇ ପାରିଲା ନାହିଁ, ବିଜେଡ଼ିକି ଏଥିପାଇଁ ଗୋଟେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ସମୀରକୁ ଫାଇଦା କଣ ମିଳିବ ବିଜେପିକୁ?
ତେଣୁ ସେଇଟା ତ ସମୟ କହିବ। ବର୍ତ୍ତମାନ ତ ନିର୍ବାଚନ ସମୟ, ତାଙ୍କ ପାଇଁ କୌଣସି ପୋଷ୍ଟ ହିଁ ନାହିଁ ବର୍ତ୍ତମାନ। ତେଣୁ ଆଗାମୀ ସମୟରେ ସେ ବିଜେପି ଯଦି ବିଜେପିରେ ଜଏନ୍ କରନ୍ତି, ତାଙ୍କର କ'ଣ ରହିବ ପୋଜିସନ୍ ସେ ସ୍ଥିର କରିବେ। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଗୋଟେ ପଲିଟିକାଲ ପ୍ରୋଟେକ୍ସନ୍ ମଧ୍ୟ ଦରକାର ବର୍ତ୍ତମାନ ସମୟ ପାଇଁ। ତେଣୁ ସେଇଥିପାଇଁ ହୁଏତ ସେ ବିଜେପି ମୁହାଁ ହୋଇଥାଇପାରନ୍ତି।